ଭାରତ ଦକ୍ଷିଣ ଆଫ୍ରିକା ଟି20 ପାଇଁ ପ୍ରସ୍ତୁତ କଟକର ବାରବାଟୀ ଷ୍ଟାଡିୟମ। ପିଚ୍ ପ୍ରସ୍ତୁତ, ଗ୍ୟାଲେରୀ ବି ପ୍ରସ୍ତୁତ। ଆସନ୍ତାକାଲି ସନ୍ଧ୍ୟା 6:30ରେ ଟସ୍ ପଡ଼ିବ ଏବଂ 7ଟାରୁ ମ୍ୟାଚ୍ ଆରମ୍ଭ ହୋଇଯିବ। ଏଥିପାଇଁ ଭୁବନେଶ୍ୱରରେ ଦୁଇ ଟିମ୍ର ଖେଳାଳିମାନେ ଆସି ପହଞ୍ଚି ସାରିଛନ୍ତି। ଆଜି ଉଭୟ ଟିମ୍ ନେଟ୍ ପ୍ରାକ୍ଟିସ୍ କରିବାକୁ ବାରବାଟୀ ଷ୍ଟାଡିୟମକୁ ଯିବେ। ସକାଳ 11:30ରେ ଭାରତୀୟ ଟିମ୍ ନେଟ୍ ପ୍ରାକ୍ଟିସ୍ କରିବେ। ସେହିପରି ଅପରାହ୍ନ 5:30ରେ ଦକ୍ଷିଣ ଆଫ୍ରିକାର ଖେଳାଳିମାନେ ଅଭ୍ୟାସ କରିବେ। ଖେଳାଳିଙ୍କ ନେଟ୍ ପ୍ରାକ୍ଟିସ୍ ଦେଖିବା ପାଇଁ ଦୁଇଟି ଗ୍ୟାଲେରୀ ଖୋଲା ରହିବ। କ୍ରିକେଟ ପ୍ରେମୀମାନେ ଏହି ଦୁଇ ଗ୍ୟାଲେରୀରେ ବସି ନିଜ ପ୍ରିୟ ଖେଳାଳିଙ୍କ ନେଟ୍ ପ୍ରାକ୍ଟିସ୍ ଦେଖିପାରିବେ। ବାରବାଟୀ ମ୍ୟାଚ୍ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଖେଳାଳିମାନଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ଭୁବନେଶ୍ୱରରୁ କଟକ ଅଣାଯିବ। ଏଥିସହ ଆଜି ଭାରତୀୟ କ୍ରିକେଟ ଟିମ୍ ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଗତକାଲି ଯଦି ଆମେ କହିବା, ହାର୍ଦ୍ଦିକ ପାଣ୍ଡ୍ୟା ନିଜେ ବାରବାଟୀ ଯାଇଥିଲେ ଏବଂ ସେଠାରେ କିଛି ସମୟ ପ୍ରାକ୍ଟିସ୍ କରିଥିଲେ। ଯେହେତୁ ସେ ଇଞ୍ଜୁରି ଜନିତ ସମସ୍ୟାରେ ପୀଡ଼ିତ ଥିଲେ ଏବଂ ଇଞ୍ଜୁରିରୁ ଫେରିବା ପରେ ସେ ନେଟ୍ ପ୍ରାକ୍ଟିସକୁ ନିଜର ଟିକେ ଅଧିକା ସମୟ କରିଛନ୍ତି ଏବଂ ତାଙ୍କର ନେଟ୍ ପ୍ରାକ୍ଟିସ୍ ଦେଖିବାକୁ ବି ଦର୍ଶକଙ୍କ ଭିତରେ ପ୍ରବଳ ଉତ୍ସୁକତା ନଜରକୁ ଆସିଥିଲା। ଏବଂ ଗତକାଲି ଦୁଇଟି ଟିମ୍ ଆସି ପହଞ୍ଚି ଯାଇଛନ୍ତି ଭୁବନେଶ୍ୱରରେ ମେଫେୟାର ହୋଟେଲରେ। ସେଥିପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ଟିମ୍ର ଯେଉଁ ପ୍ଲେୟାର ମାନେ ଅଛନ୍ତି, କୋଚ୍ ଅଛନ୍ତି, ତା ସହିତ ଟିମ୍ର ଯେଉଁମାନେ ଅନ୍ୟ ମେମ୍ବର ମାନେ ଅଛନ୍ତି, ଷ୍ଟାଫ୍ ମେମ୍ବର ମାନେ ସମସ୍ତେ ଆସି ପହଞ୍ଚି ସାରିଛନ୍ତି, ସପୋର୍ଟ ଷ୍ଟାଫ୍ ମାନେ ଆସି ପହଞ୍ଚି ସାରିଛନ୍ତି। ତେବେ ନେଟ୍ ପ୍ରାକ୍ଟିସ୍ ଆଜି ହେବ ଦୁଇଟି ଟିମ୍ର। ସକାଳ 11:30ରେ ଭାରତୀୟ ଟିମ୍ ଗୁଡ଼ିଏ ମୁତୟନ ହୋଇଛନ୍ତି। ଯେଉଁପରି ଭାବରେ ଷ୍ଟାଡିୟମ ଭିତରେ ବାହାରେ ବି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯେତେବେଳେ 12ଟା ବେଳ ପାଇଁ ପହଞ୍ଚିବା ପାଇଁ ଭାରତୀୟ ଟିମ୍ ଏଠୁ ବାହାରିବେ, ସେଇଠୁ ତାଙ୍କ ସହିତ କେତୋଟି ଟିମ୍ ଯିବେ, ବାଟେ ବାଟେ ସ୍ଥାନେ ସ୍ଥାନେ କେମିତି କ'ଣ ବ୍ୟବସ୍ଥା କରାଯାଇଛି, ପୁରାପୁରି ସେ ଲେ ଆଉଟ୍ କେମିତି କ'ଣ ରହିଛି?
ନିଶ୍ଚିତ ଭାବରେ ଯଦି ଆମେ କହିବା, 12ଟା ସମୟରେ ଟିମ୍ ଇଣ୍ଡିଆର ଖେଳାଳିମାନେ ଅଭ୍ୟାସ ପାଇଁ ଯିବେ, 4ଟା ବାଜି 15 ମିନିଟ୍ ସମୟରେ ଦକ୍ଷିଣ ଆଫ୍ରିକାର ଖେଳାଳିମାନେ ଅଭ୍ୟାସ ପାଇଁ ଯିବେ ଏବଂ ଉଭୟ ଖେଳାଳିଙ୍କ ପାଇଁ ଦୁଇଟି ବସ୍ ରହିଛି, ତା ସହିତ ଏକ୍ସଟ୍ରା ଆହୁରି ଦୁଇଟି ବସ୍ ଅଛି। କାହିଁ ବାଜେ ଯଦି କେଉଁଠି ବସ୍ କିଛି ସମସ୍ୟା ଦେଖାଗଲା, ପରବର୍ତ୍ତୀ ମୁହୂର୍ତ୍ତରେ ସବୁକିଛିର ତଦାରଖ କରାଯିବ। ଏବଂ ଆପଣ ଯେଉଁ କଥା କହୁଥିଲେ ଯେ ରୁଟ୍ ଲାଇନ୍ କ'ଣ ରହିବ ଏବଂ ଯେତେବେଳେ।